ରାଜଧାନୀରେ ବେଆଇନ ଗର୍ଭପାତ ନେଇ ଧରପଗଡ଼। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍। ବେଆଇନ ଗର୍ଭପାତ କିଟ୍ ବିକୁଥିବା ନେଇ ଚଢ଼ାଉ ହୋଇଛି। ମେଡିସିନ୍ ଷ୍ଟୋରରେ ମିଳୁଥିବା ବେଆଇନ ଗର୍ଭପାତ କିଟ୍ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କିଟ୍ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ଏ କିଟ୍ ବିକ୍ରି କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ବଡ଼ ଧରଣର ରେଡ୍ ଚାଲିଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍ ଚାଲିଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, କୋଉ କୋଉ ଅଞ୍ଚଳରେ ରେଡ୍ ହେଉଛି ଏବଂ ରେଡ୍ରୁ କଣ ଜଣାପଡୁଛି, କିଭଳି ଏଭଳି ବେଆଇନ କାରବାର ହେଉଛି?
ପ୍ରାଥମିକ ପର୍ଯ୍ୟାୟରେ ନୟାପଲ୍ଲୀରେ ଆରମ୍ଭ ହୋଇଛି ଚଢ଼ାଉ ଏବଂ ଇଏ ମୋ ହାତରେ ଯୋଉ ରହିଛି, ଇଏ ହେଉଛି ସେହି ମେଡିସିନ ଯାହାକୁ ବିନା କୌଣସି ପ୍ରେସକ୍ରିପସନରେ ଗର୍ଭପାତ କରାଯାଉଥିଲା ଏବଂ ଯାହାକି ବେଆଇନ, ଯାହା ଉପରେ ଡ୍ରଗ୍ସ କଣ୍ଟ୍ରୋଲର ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଏବଂ ଏ ଦୋକାନର ଅନେକ ସାମଗ୍ରୀ ମିଳିଲାଣି ଏବଂ ପ୍ରମାଣ ମଧ୍ୟ ମିଳିଲାଣି କୁ ବିନା କୌଣସି ନୋଟିସ। ସାର୍, ଆମ ସହିତ ଡ୍ରଗ କଣ୍ଟ୍ରୋଲର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତେବେ କଣ କଣ ରେଡ୍ କରାଯାଉଛି ଏବଂ କଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା ସାର୍?
ନାଇଁ, ଆକ୍ଚୁଆଲି ଆଜି ଡ୍ରଗ୍ସ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ କ୍ରମେ ତ ଆମର ଅନୱାଣ୍ଟେଡ୍ କିଟ୍ ଯୋଉଟା ରହୁଛି, ଆବର୍ସନ କିଟ୍ ଗୁଡାକ, ମିସୋପ୍ରୋଷ୍ଟଲ ଟାବଲେଟ୍ ହଉ, ଅନୱାଣ୍ଟେଡ୍ କିଟ୍ ହଉ, ସେଗୁଡାକ ମିସୟୁଜ୍ ହେଉଛି ବୋଲି ଜଣାପଡୁଛି। ତେଣୁ ତାର ମିସୟୁଜକୁ ରୋକିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ କ୍ରମେ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏ 3 ଜଣିଆ ଟିମ୍ ଆଜି ରେଡ୍ ଆମେ ଷ୍ଟାର୍ଟ କରୁଛୁ ଏ ଦୋକାନରୁ। ତାର ମିସୟୁଜ୍ କେମିତି ରୋକାଯିବ।
ଇଏ କଣ ବିନା ପ୍ରେସକ୍ରିପସନରେ ଦଉଥିଲେ?
ବିନା ପ୍ରେସକ୍ରିପସନ ତ ଦବା କଥା ନୁହେଁ। ସେଥିପାଇଁ କାରଣ ଅନୱାଣ୍ଟେଡ୍ କିଟ୍ ଗୋଟେ ଏମିତି ଆବର୍ସନ କିଟ୍, ତ ଏଗୁଡାକୁ ଗୋଟେ ମେଡିକାଲ ପ୍ରାକ୍ଟିସନର ସୁପରଭିଜନରେ ୟୁଜ୍ କରିବା କଥା, କାରଣ ବହୁତ ଡିମେରିଟ୍ ଅଛି। ସପୋଜ ଜଣେ ଖାଇଲା ପରେ ହେଭି ବ୍ଲିଡିଂ ହେଲା କିମ୍ବା ଖାଇଲା ପରେ ଆଉ କିଛି ପ୍ରୋବ୍ଲେମ ହେଲା, ଫ୍ୟୁଚର ଇନଫର୍ଟିଲିଟି ହେଲା। ତେଣୁକରି ଗୋଟେ ମେଡିକାଲ ପ୍ରାକ୍ଟିସନର ସୁପରଭିଜନ ଏଇଟା ହବା କଥା, କିନ୍ତୁ ଯୋଉଟା ହଉନାହିଁ, ତେଣୁ ସେଇ ବିଷୟରେ ଆମେ ଯାଞ୍ଚ କରୁଛୁ।
ଇଏ ଗୋଟିଏ ଦୋକାନ ନା ଆହୁରି ଅନେକ ଦୋକାନ ଅଛି ଯାହା?
ସବୁ ଦୋକାନ, କୌଣସି ଦୋକାନକୁ ପର୍ଟିକୁଲାର ଟାର୍ଗେଟ କରାଯାଏ ନାହିଁ, ସବୁ ଦୋକାନ ଯାଞ୍ଚ କରାହଉଛି।
ସବୁ ଦୋକାନ ପ୍ରାୟତଃ ଆପଣଙ୍କ ପାଖରେ ଯାହା ତଥ୍ୟ ଅଛି, ସବୁ ଦୋକାନ ଏଇଭଳି ଭାବରେ ବିନା ପ୍ରେସକ୍ରିପସନ?
ନିଶ୍ଚିନ୍ତ, ସବୁ ଦୋକାନରେ ଅଛି, ସବୁ ଦୋକାନ ଦଉଛନ୍ତି।
କଣ ଲିଗାଲ ଆକ୍ସନ ନିଆଯିବ ଏମାନଙ୍କ?
ଲିଗାଲ ଆକ୍ସନ ଏମାନଙ୍କୁ ସୋକଜ କରାଯିବ କାହିଁକି ବିକ୍ରି କରୁଥିଲେ। ତାପରେ ଦରକାର ପଡ଼ିଲେ ଏମାନଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ।
ମେଡିସିନ ଦୋକାନକୁ ଆଜି ପାଇଁ ସିଲ୍ କରାଯିବ କି ଯେତେବେଳେ ଧରା ପଡିବ?
ନାଇଁ, ଆଜି ପାଇଁ ସିଲ୍ କରାଯିବ ନାହିଁ। ଫାଇନାଲ ରିପୋର୍ଟ ଦେଲା ପରେ ଏଇଟା ଡିପେଣ୍ଡ କରୁଛି ଡ୍ରଗ୍ସ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ ଉପରେ।
ସାର୍, ଦରକାର ପଡ଼ିଲେ ଲାଇସେନ୍ସ ରଦ୍ଦ ହେଇପାରେ?
ନିଶ୍ଚିନ୍ତ, ଦରକାର ପଡ଼ିଲା ନାହିଁ, ନିଶ୍ଚିତ ଲାଇସେନ୍ସ କ୍ୟାନସଲ କରାଯିବ।
ଆପଣ ଦେଖୁଛନ୍ତି, ଲମ୍ବା ତଥ୍ୟ ମିଳୁଛି ଏବଂ ଏପଟେ ମଧ୍ୟ ଯାଞ୍ଚ ଖୋଳତାଡ଼ ଆରମ୍ଭ ହୋଇସାରିଛି। ପୁରା ମେଡିସିନ ଷ୍ଟୋର, ଇଏ ଗୋଟିଏ ନୁହେଁ, ଏ ଅଞ୍ଚଳରେ ଯେତେ ମେଡିସିନ ଷ୍ଟୋର ରହିଛି ପ୍ରାୟତଃ ସେଇଭଳି ଭାବରେ ଇଲିଗାଲି ମେଡିସିନକୁ ଦଉଛନ୍ତି। ଏବଂ ଯେଉଁଭଳି ଭାବରେ ରାଜଧାନୀରେ, ଖୋଦ ରାଜଧାନୀ କୋଉ ଉପାନ୍ତ ଅଞ୍ଚଳ ନୁହେଁ ଯେଉଁଠି ଚୋରା ଛୁପା ରହୁଛି, ଏଠି ରାଜଧାନୀରେ ଖୁଲମ ଖୁଲା ଏମାନେ ଗର୍ଭପାତ ମେଡିସିନ ବିନା କୌଣସି ପ୍ରେସକ୍ରିପସନରେ, ବିନା କୌଣସି ଡାକ୍ତରୀ ନଜରରେ ଦିଆଯାଉଛି। ତେଣୁ ଅନେକ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲର ରହିଛନ୍ତି, ଯେଉଁମାନେ ୟାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ତଥ୍ୟ ବି ମିଳିସାରିଲାଣି ଯେ ଇଏ ଯୋଉ ଦେଖୁଛନ୍ତି ଯେତେ ମେଡିସିନ ରହିଛି ଏ ସବୁଗୁଡ଼ିକୁ ଖୋଳତାଡ଼ କରାଯାଉଛି। ଏବଂ ଯେହେତୁ ପାଖରେ ଗୋଟେ ଛୋଟିଆ ହସ୍ପିଟାଲ ରହିଛନ୍ତି ଏବଂ ଏପଟେ ଆମ ସହିତ ମେଡିସିନ ଷ୍ଟୋର ମାଲିକ।
ଦିଆ ହଉଥିଲା, ମାନେ ଲୋକ ଯେଉଁମାନେ ହଉଛି ମାଗୁଥିଲେ ଦିଆ, ଆଗରୁ ଦିଆ ହଉଥିଲା, ଏବେ ଆଉ ଦିଆ ହଉନି।
ତ ଇଏ ରେଡ୍ରୁ ଧୀରେ ଧୀରେ କିଭଳି ବେଆଇନ କାରବାର ଚାଲିଥିଲା ତାର ପର୍ଦ୍ଦାଫାଶ ହେଉଛି, ସେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବିନା ପ୍ରେସ୍କ୍ରିପସନରେ ଏସବୁ ମେଡିସିନ ବିକ୍ରି ହେଉଥିଲା ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଯାଞ୍ଚ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା।